ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ନନ୍ଦନ ବିହାରରେ ଅଗ୍ନିକାଣ୍ଡ। ତିନି ମହଲା ଘରେ ଲାଗିଲା ନିଆଁ। ତିନି ଜଣଙ୍କୁ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଛି। ତେବେ ସୌଭାଗ୍ୟବଶତଃ ଲୋକଙ୍କ ଜୀବନ ରକ୍ଷା ପାଇଛି। ଅଗ୍ନିକାଣ୍ଡ ସମ୍ପର୍କରେ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଗ୍ନିଶମ କର୍ମଚାରୀ। ଘରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ସହିତ ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହାରି ଭିତରେ ଘରେ ଥିବା ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅନ୍ୟପଟେ ଘରେ ଥିବା ଲୋକଙ୍କୁ ଉଦ୍ଧାର କରି ହସ୍ପିଟାଲ ନିଆଯାଇଛି। କାହିଁକି ଆତ୍ମହତ୍ୟା କଲେ ବାଲ ଗାର୍ଲ ଶୁଭଲକ୍ଷ୍ମୀ? 6 ଦିନ ପରେ ବି ଏହାର କାରଣ ଖୋଜି ପାଉନି ପୋଲିସ। ଏବେ ପୋଲିସ ହାତରେ ଲାଗିଛି କଲ୍ ଡିଟେଲ୍ସ ରେକର୍ଡ। ସ୍କାନରକୁ ଆସିଛନ୍ତି ଦୁଇ ପୁରୁଷ ବନ୍ଧୁ। ଜଣାପଡ଼ିଛି, ଆତ୍ମହତ୍ୟା ପୂର୍ବରୁ ଶୁଭଲକ୍ଷ୍ମୀଙ୍କୁ ଫୋନ୍ କରିଥିଲେ ଜଣେ ପୁରୁଷ ବନ୍ଧୁ। ଶୁଭଲକ୍ଷ୍ମୀଙ୍କ ସହ କି ବାର୍ତ୍ତାଳାପ ହୋଇଥିଲା ତାର ଯାଞ୍ଚ କରୁଛି ପୋଲିସ। ଏଯାଏଁ 15 ଜଣଙ୍କୁ ଜେରା କରିସାରିଲାଣି ଲକ୍ଷ୍ମୀସାଗର ଥାନା ପୋଲିସ। ଜେରାର ସମ୍ମୁଖୀନ ହୋଇଛନ୍ତି ହୋଟେଲ ଓ ବାର୍ କର୍ମଚାରୀ, ପରିବାର ସଦସ୍ୟ ଓ ଦୁଇ ପୁରୁଷ ବନ୍ଧୁ। ଡିସିପି କହିଛନ୍ତି, ପୋଷ୍ଟମର୍ଟମ ରିପୋର୍ଟ ଏବଂ ସିଡିଆର୍ ଯାଞ୍ଚ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ସେପଟେ ଶୁଭଲକ୍ଷ୍ମୀଙ୍କ ସମ୍ପର୍କୀୟ ମାମୁଁ ବା ଅଙ୍କଲ ରାଜେନ୍ଦ୍ର ପୃଷ୍ଟିଙ୍କ ନାଁକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ସେଥିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଶୁଭଲକ୍ଷ୍ମୀଙ୍କ ବାପା ମାଙ୍କ ଅନୁରୋଧ କ୍ରମେ ସେ ଶୁଭଲକ୍ଷ୍ମୀଙ୍କୁ ଆଣି ଭୁବନେଶ୍ୱରର ଏକ କଲେଜରେ ପାଠ ପଢ଼ାଉଥିଲେ। 3 ମାସ ପୂର୍ବରୁ ଶୁଭଲକ୍ଷ୍ମୀ ତାଙ୍କ ଘର ଛାଡ଼ି ଅଲଗା ରହୁଥିଲେ। ତାଙ୍କ ନାଁରେ ଆସୁଥିବା ସବୁ ଅଭିଯୋଗ ମିଛ ବୋଲି କହିଛନ୍ତି ରାଜେନ୍ଦ୍ର। ନରାଜ ନିକଟ ବ୍ୟାରେଜରେ ଦୁଇ ଛାତ୍ର ନିଖୋଜ ହେବା ଘଟଣା। ଏଯାଏଁ ମିଳିଲାନି ନିଖୋଜ ଛାତ୍ରଙ୍କ ପତ୍ତା। ମଙ୍ଗଳବାରଠାରୁ ଅଗ୍ନିଶମ ବାହିନୀ ଖୋଜାଖୋଜି ଆରମ୍ଭ କରିଥିଲା। ପରେ ଗତକାଲି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ହେଲେ ଦୁଇ ଛାତ୍ରଙ୍କର କୌଣସି ପତ୍ତା ମିଳିନି। ନିଖୋଜ ଥିବା ଦୁଇ ଛାତ୍ର ହେଲେ ଦେବାପ୍ରିୟା ଚୌଧୁରୀ ଏବଂ ଆଦିତ୍ୟ ମଲ୍ଲିକ। ଉଭୟ କଟକ ଷ୍ଟୁଆର୍ଟ କଲେଜର ଛାତ୍ର। ମଙ୍ଗଳବାର ଅପରାହ୍ନରେ ବ୍ୟାରେଜ ନିକଟକୁ ଯାଇଥିଲେ 8 ଜଣ ଛାତ୍ର। ସେମାନଙ୍କ ଭିତରୁ ଦେବାପ୍ରିୟ ଏବଂ ଆଦିତ୍ୟ ନଦୀରେ ନିଖୋଜ ହୋଇଯାଇଥିଲେ। ଶିକାରୀ ମୁକ୍ତ ହେବ ଶିମିଳିପାଳ ଅଭୟାରଣ୍ୟ। ଆଉ ଶିମିଳିପାଳ ଭିତରେ ଚାଲିପାରିବନି ବେଆଇନ ଅସ୍ତ୍ରଶସ୍ତ୍ର କାରବାର କି ବନ୍ୟଜନ୍ତୁଙ୍କୁ ଶିକାର କରିପାରିବେନି ଶିକାରୀ। କାରଣ ବିଗତ କିଛି ମାସ ହେଲାଣି ଆକ୍ସନ ମୋଡକୁ ଆସିଛି ବନ ବିଭାଗ ଆଉ ପୋଲିସ। ବିଗତ 2 ମାସ ଭିତରେ ଅଭୟାରଣ୍ୟ ଭିତରେ ଥିବା ଗାଁ ଗଣ୍ଡାରେ ରେଡ୍ କରି ପୋଲିସ ଏବଂ ବନ ବିଭାଗର ମିଳିତ ଟିମ୍ ଜବତ କରିଛନ୍ତି 165ଟି ବନ୍ଧୁକ ଏବଂ ବିପୁଳ ପରିମାଣର ଗୁଳିଗୋଳା। ତା ସହ ବଜ୍ରକାପ୍ତା ଛାଲ, ବନ୍ୟପ୍ରାଣୀଙ୍କ ମୃତଦେହ, ମାଂସ ସହ ନଗଦ 2,95,000 ଟଙ୍କା ମଧ୍ୟ ସିଜ୍ କରାଯାଇଛି। ଶିକାର ଏବଂ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଅଭିଯୋଗରେ 26 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହା ସହ ଅଭୟାରଣ୍ୟ ଭିତରୁ ଠାବ କରାଯାଇଛି ଏକ ବନ୍ଧୁକ ତିଆରି କାରଖାନା। ମୟୂରଭଞ୍ଜ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଶିମିଳିପାଳ ସୁରକ୍ଷାର ସମୀକ୍ଷା କରି ପୋଲିସ ଡିଜି କହିଛନ୍ତି, ପୋଲିସ ଏବଂ ବନ ବିଭାଗ ମିଳିତ ଟାସ୍କଫୋର୍ସ ଅଭୂତପୂର୍ବ ସଫଳତା ହାସଲ କରିଛନ୍ତି। କୌଣସି ସ୍ଥାନରେ ଏତେ ପରିମାଣର ଗୁଳିଗୋଳା ଜବତ ହେବା ସେ ତାଙ୍କ 30 ବର୍ଷର ଚାକିରି କାଳ ଭିତରେ ଦେଖିନାହାନ୍ତି କି ଜାଣିନଥିବା କହିଛନ୍ତି। ଶିମିଳିପାଳ ସୁରକ୍ଷାକୁ ବିପନ୍ନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସେ ବନ୍ୟଜନ୍ତୁଙ୍କ ଶିକାର ହେଉ କି ବେଆଇନ ଅସ୍ତ୍ରଶସ୍ତ୍ର କାରବାର। ବନ ବିଭାଗ ଏବଂ ପୋଲିସର ଏହି କଡ଼ା ସନ୍ଦେଶ ଏବେ ବନବାସୀଙ୍କ ଭିତରେ ଖେଳିଯାଇଛି। ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ କହିଛନ୍ତି, ଅଭୟାରଣ୍ୟ ଭିତରେ ଦୁଇ ବନ କର୍ମଚାରୀଙ୍କୁ ହତ୍ୟା ପରେ ଜେଟିଏଫ୍ ଏବଂ ଏସ୍ଟିପିଏଫ୍କୁ ନେଇ ଯୋଜନାବଦ୍ଧ ଭାବରେ ପାଟ୍ରୋଲିଂ କରାଯାଉଛି। ଅଭୟାରଣ୍ୟକୁ ଲାଗିଥିବା 9ଟି ଥାନା ଅଞ୍ଚଳରେ 250ରୁ ଅଧିକ ଗାଁରେ ଅସ୍ତ୍ରଶସ୍ତ୍ର ତଲାସି ଅଭିଯାନ ଜାରି ରହିଛି। ରେଡ୍ ଭୟରେ ଶିକାରୀମାନେ ଅସ୍ତ୍ରଶସ୍ତ୍ର ଧରି ଆତ୍ମସମର୍ପଣ ମଧ୍ୟ କରୁଛନ୍ତି। ଏ ଅପରେସନ ଆଗକୁ ମଧ୍ୟ ଚାଲୁ ରହିବ ବୋଲି କହିଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ। ପୋଲିସ ଡିଜିଙ୍କ ସହିତ ଏଡିଜି ସଞ୍ଜୟ କୁମାର, ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ସହ ଜିଲ୍ଲାର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ, ଜିଲ୍ଲାପାଳ, ଶିମିଳିପାଳ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ, ସମସ୍ତ ବନଖଣ୍ଡ ଅଧିକାରୀ ଶିମିଳିପାଳ ସୁରକ୍ଷାକୁ ନେଇ ସମୀକ୍ଷା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଅଦିନରେ ଟମାଟୋ ଚାଷ, କ୍ଷେତ ସାରା ଟମାଟୋ ଗଛରେ ଧରିଛି ଫଳ। ଆଉ ସପ୍ତାହେ ଗଲେ ତୋଳା ହେବ। ବିଗତ 2 ମାସ ହେଲା ଟମାଟୋ ଦର 150 ଉପରେ ଥିବା ବେଳେ ଅନୁଗୁଳ ବ୍ଲକର ଜଙ୍ଗଲିଆ ଗାଁ ହିଂସାଲୋଇରେ ଏହି ଟମାଟୋ ଚାଷ ଏବେ ସୃଷ୍ଟି କରିଛି ଚର୍ଚ୍ଚା। ଆଉ ବର୍ଷା ଦିନେ ଟମାଟୋ ଚାଷ କରି ସମସ୍ତଙ୍କ ନଜରକୁ ଆସିଛନ୍ତି ଚାଷୀ ବିଜୟ କୁମାର ସ୍ୱାଇଁ। ଲୋକାଲ ଟମାଟୋ ଆସୁନାହିଁ ବୋଲି ଆମ ରାଜ୍ୟରେ ବାଙ୍ଗାଲୋର ଟମାଟୋ ଦର ବଢ଼ି ବଢ଼ି ଚାଲିଛି। କିନ୍ତୁ ବିଜୟ କହୁଛନ୍ତି, ସେ ଯେଉଁ ଟମାଟୋ ଚାଷ କରୁଛନ୍ତି ତାହା ସବୁ ଋତୁରେ ହୋଇପାରିବ। ବୈଜ୍ଞାନିକ ପ୍ରଣାଳୀ ଗ୍ରାଫ୍ଟିଂ ଜରିଆରେ ସେ ଟମାଟୋ ଚାଷ କରୁଛନ୍ତି। ଚାରା ଆଣିଛନ୍ତି ରାୟପୁରରୁ। 300ରୁ ଅଧିକ ଟମାଟୋ ଗଛ ଲଗାଇଛନ୍ତି ବିଜୟ। ଗୋଟିଏ ଗୋଟିଏ ଗଛରୁ 5ରୁ 6 କିଲୋ ଲେଖାଏଁ ଟମାଟୋ ଫଳିବ ବୋଲି ସେ କହିଛନ୍ତି। ଏହି ହାଇବ୍ରିଡ୍ ଟମାଟୋ ଗଛ ନା ଅତି ଖରାରେ ଶୁଖିଯିବ ନା ବେଶୀ ପାଣିରେ ସଡ଼ିଯିବ। ସାଧାରଣତଃ ଆମ ରାଜ୍ୟର ଜଳବାୟୁରେ ଡିସେମ୍ବର ମାସରେ ପ୍ରଚୁର ଟମାଟୋ ଚାଷ ହୁଏ। କିନ୍ତୁ ବିଜୟ ଯେଉଁ ଜ୍ଞାନକୌଶଳରେ ଟମାଟୋ ଚାଷ କରୁଛନ୍ତି, ତାହା ସ୍ଥାନୀୟ ଅଞ୍ଚଳର ଚାଷୀମାନଙ୍କୁ ପ୍ରେରଣା ଯୋଗାଇଛି। ଉଦ୍ୟାନ ବିଭାଗ ସହକାରୀ ନିର୍ଦ୍ଦେଶକ ମଧ୍ୟ କହିଛନ୍ତି, ଗ୍ରାଫ୍ଟିଂ ଜରିଆରେ ଟମାଟୋ ଚାଷ କଲେ ତାହା ସବୁଦିନିଆ ଚାଷ ହୋଇପାରିବ।
ଏବେ ବି ମଣିଷ ପଣିଆ ବଞ୍ଚି ରହିଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଅଟୋ ଡ୍ରାଇଭର ଚୂଡ଼ାମଣି ଲୁହା। ସମ୍ବଲପୁର ସହରର ଲକ୍ଷ୍ମୀ ଟକିଜ ଛକରୁ 4 ଜଣ ଯାତ୍ରୀଙ୍କୁ ଭଡ଼ାରେ ଯୁଯୁମୁରା ବ୍ଲକର ପର୍ଯ୍ୟଟନ ସ୍ଥଳ ଦେଓଝରଣକୁ ବୁଲିବାକୁ ଅଟୋରେ ନେଇଯାଇଥିଲେ ଚୂଡ଼ାମଣି। ଦେଓଝରଣରୁ ଏହି ଯାତ୍ରୀଙ୍କୁ ପୁଣି ଆଣି ଲକ୍ଷ୍ମୀ ଟକିଜ ନିକଟରେ ଛାଡ଼ି ଦେଇଥିଲେ। ଘରେ ପହଞ୍ଚି ଯାତ୍ରୀମାନେ ଜାଣିବାକୁ ପାଇଥିଲେ ଯେ ସେମାନଙ୍କ ବ୍ୟାଗ୍ ହଜିଯାଇଛି। ବ୍ୟାଗ୍ରେ 80,500 ଟଙ୍କା ସହିତ ପାନ୍ କାର୍ଡ, ପରିଚୟ ପତ୍ର ଏବଂ ଏଟିଏମ୍ କାର୍ଡ ଭଳି ଦରକାରୀ କାଗଜପତ୍ର ଥିଲା। ବ୍ୟତିବ୍ୟସ୍ତ ହୋଇ ଯାତ୍ରୀମାନେ ବିଭିନ୍ନ ସ୍ଥାନରୁ ପଚାରି ବୁଝିବା ପରେ ଅଟୋ ଡ୍ରାଇଭର ଚୂଡ଼ାମଣିଙ୍କ ଫୋନ୍ ନମ୍ବର ଆଣି ତାଙ୍କ ସହ ଯୋଗାଯୋଗ କରିଥିଲେ। ଏହାପରେ ଚୂଡ଼ାମଣି ଟାଉନ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଯାତ୍ରୀଙ୍କୁ ସେମାନଙ୍କର ବ୍ୟାଗ୍ ଫେରାଇଥିଲେ। ଚୂଡ଼ାମଣିଙ୍କ ମହାନତାକୁ ନେଇ ସବୁଠି ପ୍ରଶଂସା କରାଯାଉଛି। ସାଇବର ଠକଙ୍କ ନୂଆ ତରିକାରେ ଠକେଇ କରୁଛନ୍ତି। କୋରିୟର ସ୍କାମ୍, କ୍ରାଇମବ୍ରାଞ୍ଚ ନାଁରେ ଠକ କରୁଛି କଲ୍। କୋରିୟର ପାର୍ସଲରେ ବେଆଇନ ସାମଗ୍ରୀ ଆସିଛି କହି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଆଉ ଟଙ୍କା ଦେଇ ମାମଲା ରଫାଦଫା କରିବାକୁ ଠକ ଦେଉଛି ଅଫର। ଟଙ୍କା ନଦେଲେ ଗିରଫ ଭୟ ଦେଖାଉଛି। ଏଭଳି ଠକେଇର ଶିକାର ହୋଇଛନ୍ତି ଭୁବନେଶ୍ୱରର ଜଣେ ମହିଳା। ସମ୍ପୃକ୍ତ ମହିଳାଙ୍କ ଠାରୁ ଠକ 8 ଲକ୍ଷ ଟଙ୍କା ନେଇଛି। ସାଇବର ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି। ଏହି ନୂଆ ଠକେଇ ନେଇ ଏବେ ସୁଦ୍ଧା 3ଟି ମାମଲା ଥାନାକୁ ଆସିଥିବା କହିଛନ୍ତି ଭୁବନେଶ୍ୱର ଡିସିପି। କୋରିୟର ସ୍କାମକୁ ନେଇ ଭୁବନେଶ୍ୱର ଡିସିପି କହିଛନ୍ତି, କଷ୍ଟମ କିମ୍ବା କୌଣସି ଜାଗାରେ ପାର୍ସଲ ଅଟକି ରହିଛି। ବେଆଇନ ପାର୍ସଲକୁ ପୋଲିସ ଜବତ କରିଛି। ପାର୍ସଲ ରିଲିଜ କରିବାକୁ ହେଲେ ଟଙ୍କା ପଠାଅ, ଏଭଳି କିଛି ଆସିଲେ କେହି ଏହାକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ଏ ବାବଦରେ ପୋଲିସକୁ ଜଣାନ୍ତି। ସେହିପରି ଭୟରେ କାହାରିକୁ ବ୍ୟାଙ୍କ ଡିଟେଲ୍ସ ଦିଅନ୍ତୁ ନାହିଁ। ଏଭଳି କଲ୍ ଆସିଲେ ଦୂରେଇ ରୁହନ୍ତୁ। ଭୟ କରି ଠକକୁ କୌଣସି ତଥ୍ୟ ସେୟାର କରନ୍ତୁ ନାହିଁ। ଯଦି ଠକେଇର ଶିକାର ହେଉଛନ୍ତି, ତାହେଲେ 1930 ହେଲ୍ପଲାଇନକୁ କଲ୍ କରନ୍ତୁ। ଯାଜପୁରରେ ନଦୀରେ ଗାଧୋଇବାକୁ ଯାଇ ଯୁବତୀ ନିଖୋଜ। ବ୍ରାହ୍ମଣୀ ଶାଖା କେଲୁଅ ନଦୀରେ ଘଟିଛି ଏଭଳି ଅଘଟଣ। ନଦୀକୁ ଗାଧୋଇବାକୁ ଯାଇ ବୁଡ଼ିଗଲେ ଯୁବତୀ। ସ୍ଥାନୀୟ ଲୋକେ ଏବଂ ମତ୍ସ୍ୟଜୀବୀଙ୍କ ଦ୍ୱାରା ଚାଲିଛି ଖୋଜାଖୋଜି। ବର୍ତ୍ତମାନ ସୁଦ୍ଧା ଯୁବତୀଙ୍କର ପତ୍ତା ମିଳିନି। ନିଖୋଜ ଯୁବତୀ ବାଲିଚନ୍ଦ୍ରପୁର ଥାନା ନିଆଳି ଗାଁର ସରୋଜ ପରିଡ଼ାଙ୍କ ଝିଅ ସସ୍ମିତା ପରିଡ଼ା ଓରଫ କଣ୍ଢେଇ ଗାଧୋଇ ଯାଇଥିବା ବେଳେ କୌଣସି କାରଣବଶତଃ ନଦୀରେ ଭାସି ଯାଇଥିବା ଅନୁମାନ କରାଯାଉଛି। ନଦୀର ସ୍ରୋତ ଅଧିକ ଥିବାରୁ ଏପରି ଅଘଟଣ ଘଟିଛି ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯୁବତୀଙ୍କୁ ଉଦ୍ଧାର କରାଯାଇ ନାହିଁ। ଖବର ପାଇ ଅଗ୍ନିଶମ ବିଭାଗ ଖୋଜାଖୋଜି ଆରମ୍ଭ କରିଛି। ଗଞ୍ଜାମ ବେଲଗୁଣ୍ଠା ଥାନା କଲ୍ୟାଣପୁର ଗାଁରେ ବିଳମ୍ବିତ ରାତିରେ ଜଣେ ବ୍ୟକ୍ତିଙ୍କ ଘର ସମ୍ମୁଖରେ ଥିବା ଏକ ବାଇକ୍କୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ନିଆଁ ଦେଖି ପରିବାର ଲୋକଙ୍କ ନିଦ ଭାଙ୍ଗିଯାଇଥିଲା। ସେହି ସମୟରେ ବାଇକ୍ଟି ହୁତୁହୁତୁ ହୋଇ ଜଳୁଥିବା ଦେଖିବାକୁ ପାଇଥିଲେ। ଏହାପରେ ପାଣି ପକାଇ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ସେତେବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। କିଏ ଓ କାହିଁକି ନିଆଁ ଲଗାଇଥିଲା, ତାହା ସ୍ପଷ୍ଟ ହୋଇନାହିଁ। ଅଗଷ୍ଟ 9ରେ ଚାରିଆଡ଼େ ପାଳିତ ହୋଇଛି କ୍ରାନ୍ତି ଦିବସ। ଆଗାମୀ ସାଧାରଣ ନିର୍ବାଚନକୁ ଲକ୍ଷ୍ୟ କରି କ୍ରାନ୍ତି ଦିବସରେ କ୍ଷମତାସୀନ ବିଜେଡି ବିରୋଧରେ ବିଜେପି ପକ୍ଷରୁ ଆରମ୍ଭ ହୋଇଛି କ୍ରାନ୍ତି। ଯାଜପୁର ଜିଲ୍ଲା ବଡ଼ଚଣାଠାରେ ଦେଖିବାକୁ ମିଳିଥିଲା ଏହାର ଏକ ଝଲକ। ବଡ଼ଚଣା ବିଜେପି ନେତା ଅମର ନାୟକଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ କର୍ମୀ ଓ ସମର୍ଥକ ଚଣ୍ଡିଖୋଲ ସ୍ଥିତ ସିଦ୍ଧି ବିନାୟକ ପୀଠରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ବାଲିଚନ୍ଦ୍ରପୁରଠାରେ ପହଞ୍ଚିଥିଲେ। ବଡ଼ଚଣା ବ୍ଲକର 43 ଗୋଟି ପଞ୍ଚାୟତରୁ ବହୁ ସଂଖ୍ୟାରେ ଯୁବକ ଓ ମହିଳାମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବିଭିନ୍ନ ପଞ୍ଚାୟତରେ ହୋଇଥିବା ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ପ୍ରିୟାପ୍ରୀତି ତୋଷଣ ବିରୋଧରେ ବଡ଼ଚଣା ବିଜେପି ପକ୍ଷରୁ କ୍ରାନ୍ତି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ତଥା ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, ଶାରଦା ପ୍ରସାଦ ଶତପଥୀ ଏବଂ ଦେବଯାନୀ ପ୍ରଧାନ ଯୋଗଦେଇ ମୋଦି ସରକାରଙ୍କ ନୀତି ଏବଂ ଆଦର୍ଶର ଭୁରି ଭୁରି ପ୍ରଶଂସା କରିଥିଲେ। ପୂର୍ବ ଶତ୍ରୁତାରୁ ଶୋଇଥିବା ବେଳେ ଘରେ ପଶି ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ। ଆକ୍ରମଣ ପରେ ଫେରାର ହୋଇଛି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଯୁବକ ସୁବର୍ଣ୍ଣପୁର ଡାକ୍ତରଖାନାରେ ଭର୍ତ୍ତି। ସୂଚନା ଅନୁସାରେ ଘଣ୍ଟାପଡ଼ା ଥାନା ମସଣାଗୋରା ଗାଁର ବିକି ଖଟୁଆଙ୍କୁ ଗତକାଲି ରାତିରେ ଶୋଇଥିବା ବେଳେ ଦିଲୀପ କର୍ମୀ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ରକ୍ତାକ୍ତ କରିଥିଲେ। ବିକିଙ୍କ ଚିତ୍କାର ଶୁଣି ପରିବାର ଲୋକେ ଆସିବାରୁ ଆକ୍ରମଣକାରୀ ଦିଲୀପ ସେଠାରୁ ଫେରାର ହୋଇଯାଇଥିଲେ। ଫଳରେ ବିକି ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ବେଳେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଘଣ୍ଟାପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ସୁବର୍ଣ୍ଣପୁର ସ୍ଥାନାନ୍ତରିତ କରାଯାଇଥିଲା। ଅନ୍ୟପଟେ ପରିବାର ପକ୍ଷରୁ ଆକ୍ରମଣକାରୀଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ଘଣ୍ଟାପଡ଼ା ପୋଲିସ ତଦନ୍ତ ଚଳାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବଙ୍ଗୀୟ ଗ୍ରାମ ଖାଣ୍ଡାୟୁଭି 12 ଗାଁରେ ଘଟିଛି ଅଭାବନୀୟ ଘଟଣା। ମଦ୍ୟପ ବାପା ଓ ପୁଅ ମଧ୍ୟରେ ହୋଇଥିଲା ଝଗଡ଼ା। ବାପା ରାଗିଯାଇ ଏକ କୋଦାଳରେ ପୁଅର ମୁଣ୍ଡରେ ଚୋଟ ପକାଇଥିଲା। ଫଳରେ ଘଟଣାସ୍ଥଳରେ ପୁଅର ମୃତ୍ୟୁ ହୋଇଛି। ପୁଅକୁ ହତ୍ୟା ପରେ ହତ୍ୟାକାରୀ ବାପା ଉମରକୋଟ ଥାନାରେ ଆତ୍ମସମର୍ପଣ କରିଛନ୍ତି। ମୃତକ ହେଲେ ସମୀରନ ରାୟ, ହତ୍ୟାକାରୀ ବାପା ହେଲେ ବିପୁଳ ରାୟ।
ଟମାଟୋ ଗଛ ଲଗାଇଛନ୍ତି ଆଉ ଗୋଟିଏ ଗୋଟିଏ ଗଛରୁ 5ରୁ 6 କିଲୋ ଲେଖାଏଁ ଟମାଟୋ ଫଳିବ। ଏହି ହାଇବ୍ରିଡ୍ ଟମାଟୋ ଗଛ ନା ଅତି ଖରାରେ ଶୁଖିଯିବ ନା ବେଶୀ ପାଣିରେ ସଢ଼ିବ। ଆମ ରାଜ୍ୟର ଜଳବାୟୁ ତ ସାଧାରଣତଃ ଡିସେମ୍ବର ମାସରେ ପ୍ରଚୁର ଟମାଟୋ ଚାଷ ହୁଏ, କିନ୍ତୁ ବିଜୟ ଯେଉଁ ଜ୍ଞାନ କୌଶଳରେ ଟମାଟୋ ଚାଷ କରୁଛନ୍ତି, ଚାଷୀଙ୍କୁ ପ୍ରେରଣା ଯୋଗାଉଛି ତାହା। ଉଦ୍ୟାନ ବିଭାଗ ସହକାରୀ ନିର୍ଦ୍ଦେଶକ କହିଛନ୍ତି, ଗ୍ରାଫ୍ଟିଂ ଜରିଆରେ ଟମାଟୋ ଚାଷ କଲେ ସବୁଦିନିଆ ଚାଷ ତାହା ହୋଇପାରିବ। ଏବେ ବି ମଣିଷ ପଣିଆ ବଞ୍ଚି ରହିଛି, ଯାହାର ଉଦାହରଣ ହେଉଛନ୍ତି ଅଟୋ ଡ୍ରାଇଭର ଚୂଡ଼ାମଣି ଲୁହା। ସମ୍ବଲପୁର ଲକ୍ଷ୍ମୀ ଟକିଜ ଛକରୁ ଚାରି ଯାତ୍ରୀଙ୍କୁ ଭଡ଼ାରେ ଜୁଜୁମରା ବ୍ଲକ ପର୍ଯ୍ୟଟନସ୍ଥଳୀ ଦେଓଝରଣକୁ ବୁଲିବାକୁ ଅଟୋରେ ନେଇଥିଲେ ଚୂଡ଼ାମଣି। ଦେଓଝରଣରୁ ପୁଣି ଯାତ୍ରୀଙ୍କୁ ଆଣି ଲକ୍ଷ୍ମୀ ଟକିଜ ଛକରେ ଛାଡ଼ିଥିଲେ। ଘରେ ପହଞ୍ଚି ଯାତ୍ରୀ ଜାଣିବାକୁ ପାଇଲେ ସେମାନଙ୍କ ବ୍ୟାଗ୍ ହଜିଯାଇଛି, ଯେଉଁଥିରେ 80,500 ଟଙ୍କା, ପ୍ୟାନ୍ କାର୍ଡ, ପରିଚୟ ପତ୍ର, ଏଟିଏମ୍ କାର୍ଡ ଭଳି ଦରକାରୀ କାଗଜପତ୍ର ଥିଲା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ନନ୍ଦନ ବିହାରରେ ଅଗ୍ନିକାଣ୍ଡ। ତିନି ମହଲା ଘରେ ଲାଗିଲା ନିଆଁ। ତିନି ଜଣଙ୍କୁ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଛି। ଲୋକମାନଙ୍କ ଜୀବନ ରକ୍ଷା ପାଇଯାଇଛି ସୌଭାଗ୍ୟବଶତଃ। କାହିଁକି ଆତ୍ମହତ୍ୟା କଲେ ବାର ଗାର୍ଲ ଶୁଭଲକ୍ଷ୍ମୀ?
ପ୍ରେମ ବିବାହ ଯୋଗୁଁ ଗାଁରୁ ବାସନ୍ଦ ହୋଇଥିଲେ। 20 ବର୍ଷ ପରେ ଗାଁକୁ ଫେରାଇ ଆଣିଲା ପୋଲିସ। ଶେଷରେ ପ୍ରେମର ହୋଇଛି ବିଜୟ। ପୋଲିସ ସହାୟତାରେ ପରିବାର ସହ ନିଜ ଗାଁକୁ ଫେରିଛନ୍ତି ଗଜପତି ଜିଲ୍ଲା ମୋହନା ଥାନା କୀର୍ତ୍ତିଙ୍ଗା ଗାଁର ଜର୍ଜ ପାଇକ। 20 ବର୍ଷ ତଳେ ଜର୍ଜଙ୍କ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ହୋଇଥିଲା। ପରେ ସେ ସମ୍ପର୍କୀୟ ଅନିତା ପାଇକଙ୍କୁ ପ୍ରେମ କରି ଦ୍ୱିତୀୟ ବିବାହ କରିଥିଲେ। ଏହାକୁ ବିରୋଧ କରିଥିଲେ ଜର୍ଜଙ୍କ ପରିବାର ଲୋକେ। ପ୍ରେମ ବିବାହ କରିବାରୁ ତାଙ୍କୁ ଘରୁ ତଡ଼ି ଦିଆଯାଇଥିଲା। ଏହାପରେ ଉଭୟ ଜର୍ଜ ଏବଂ ଅନିତାଙ୍କୁ ଏକ ପ୍ରକାର ଗାଁରୁ ବାସନ୍ଦ ବି କରାଯାଇଥିଲା। ସେବେଠାରୁ ଜର୍ଜ ଏବଂ ଅନିତା ଗାଁରେ ବାଗଡ଼ଡଙ୍ଗର ଗାଁରେ ରହି ଆସୁଥିଲେ। ତାଙ୍କର ଦୁଇଟି ଝିଅ ଏବଂ ଗୋଟିଏ ପୁଅ ଥିବାବେଳେ ଗାଁକୁ ଫେରିବାକୁ ବହୁବାର ଚେଷ୍ଟା କରିଛନ୍ତି। ହେଲେ ଯେତେବେଳେ ସେମାନେ ଗାଁକୁ ଆସୁଥିଲେ, ସେତେବେଳେ ପରିବାର ଲୋକେ ତାଙ୍କୁ ମାଡ଼ ମାରୁଥିଲେ ବୋଲି ଜଜ୍ କହିଛନ୍ତି। ଶେଷରେ ଥାନାର ଦ୍ୱାରସ୍ଥ ହୋଇଥିଲେ ଜଜ୍। ପୋଲିସ ସହାୟତାରେ ନିଜ ଗାଁକୁ ଫେରିଥିବାରୁ ଖୁସି ଅନୁଭବ କରିଛନ୍ତି ଜଜ୍ ଓ ତାଙ୍କ ପତ୍ନୀ ଅନିତା। ଜଜ୍ଙ୍କୁ ଗାଁରୁ ବାସନ୍ଦ କରାଯାଇ ନାହିଁ, ବରଂ ସେ ନିଜ ଭୁଲ ଯୋଗୁଁ ଗାଁ ଛାଡ଼ି ଚାଲିଯାଇଥିବା ୱାର୍ଡ ମେମ୍ବର କହିଛନ୍ତି। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ କୋରାପୁଟ ଜିଲ୍ଲା ଶାଖା ପକ୍ଷରୁ ଧାରଣା। 14 ଦଫା ଦାବିକୁ ନେଇ ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଜିଲ୍ଲା ସମ୍ପାଦକ ଅଶୋକ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ 100ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାରେ ସାମିଲ ହୋଇଥିଲେ। ସ୍ଥାନୀୟ କଳା ନିକେତନ ଛକଠାରୁ ଏକ ରାଲିରେ ବାହାରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି କାର୍ଯ୍ୟାଳୟ ଘେରାଉ କରିବା ସହ ଦିନ ତମାମ ଧାରଣାରେ ବସିଥିଲେ। ପରେ 14 ଦଫା ସମ୍ବଳିତ ଏକ ଦାବିପତ୍ରକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ରାଜ୍ୟ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଗଣଶିକ୍ଷା ବିଭାଗ ସଚିବ, ଗଣଶିକ୍ଷା ମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ 194ଟି ଯୋଗ୍ୟ ବିବେଚିତ ସମସ୍ତ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ, 226 ଏବଂ 399 ବିଦ୍ୟାଳୟଗୁଡ଼ିକୁ ସପ୍ତମ ବେତନ ହାରରେ ବେତନ ପ୍ରଦାନ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକୁ ସରକାରୀ କରିବା, ଅବସର ଗ୍ରହଣ ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରିବା ଦାବି ରହିଛି। ଆସନ୍ତା 15 ତାରିଖ ସୁଦ୍ଧା ସରକାର ଯଦି ପୂରଣ କରିବା ପାଇଁ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆସନ୍ତା 16 ତାରିଖରେ ସାରା ରାଜ୍ୟର 50,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ରାଲି କରି 18 ତାରିଖ ପର୍ଯ୍ୟନ୍ତ ଅହରାତ୍ର ଧାରଣାରେ ବସିବେ ବୋଲି ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ। ଘର ଭାଙ୍ଗିଲେ, ଫସଲ ନଷ୍ଟ କଲେ। ଗତ 4-5 ଦିନରୁ ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜର ମହୁଲଜୋର ଏବଂ ଘାଣ୍ଟିବୁଡ଼ ଅଞ୍ଚଳରେ ଚାରିଟି ଦନ୍ତାହାତୀ ଲୋକଙ୍କ ନିଦ ହଜାଇଛି। ଗତ ରାତିରେ ମହୁଲଜୋର ଗାଁରେ ସାତଟି ଘର ଭାଙ୍ଗିବା ସହ ଫସଲ ନଷ୍ଟ କରିଛନ୍ତି। ପଡ଼ୋଶୀ ଜିଲ୍ଲା ସମ୍ବଲପୁରର ବାମଡ଼ା ଫରେଷ୍ଟ ରେଞ୍ଜର ବଦରମା ଅଭୟାରଣ୍ୟରୁ ଆସିଥିବା ଅନୁମାନ କରାଯାଉଛି। ବନ ବିଭାଗ ଖବର ପାଇ ବିଳମ୍ବିତ ରାତିରେ ଗାଁକୁ ଆସି ହାତୀକୁ ଘଉଡ଼ାଇଥିଲା, କିନ୍ତୁ ହାତୀଗୁଡ଼ିକ ନିକଟ ଜଙ୍ଗଲକୁ ଯାଇ ପୁଣି ଗାଁ ମୁହାଁ ହେଉଛନ୍ତି। ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ମହଙ୍ଗା ମାଡ଼ ସମୟରେ ଆରବିଆଇର ବଡ଼ ଆଶ୍ୱସ୍ତି। ଏଥର ସୁଧହାର ଅପରିବର୍ତ୍ତିତ ରଖିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସେହିପରି ଆଗକୁ ଜିଡିପି ଅଭିବୃଦ୍ଧି 6.5% ନେଇ ଆକଳନ କରାଯାଇଛି। ଗତ 8 ତାରିଖରୁ ଛଅ ଜଣ ସଦସ୍ୟଙ୍କୁ ନେଇ ବସିଥିବା ଏମ୍ପିସି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ବିଷୟରେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ରେପୋ ରେଟ୍ ଅପରିବର୍ତ୍ତିତ ରହିଛି, ଅର୍ଥାତ୍ ରେପୋ ରେଟ୍ 6.5% ରହିବ। ଏହାଫଳରେ ହୋମ୍ ଲୋନ୍ ଏବଂ ଅଟୋ ଲୋନ୍ ନେଇଥିବା ଲୋକଙ୍କ ଉପରେ ଇଏମ୍ଆଇର ବୋଝ ବଢ଼ିବ ନାହିଁ। ଆରବିଆଇ ଗଭର୍ଣ୍ଣର କହିଛନ୍ତି, ଭାରତ ସଠିକ୍ ଟ୍ରାକ୍ରେ ଆଗକୁ ବଢୁଛି ଓ ଆଗାମୀ ଦିନରେ ଦୁନିଆର ଗ୍ରୋଥ୍ ଇଞ୍ଜିନ୍ ହେବ।
ଭାରତର ଏବେ ବିଶ୍ୱର ପଞ୍ଚମ ସବୁଠାରୁ ବଡ଼ ଅର୍ଥବ୍ୟବସ୍ଥା ହୋଇଥିବା ବେଳେ ଆମର ଅର୍ଥନୀତିର ଅଭିବୃଦ୍ଧି କ୍ରମାଗତ ଭାବରେ ଜାରି ରହିଛି। ବର୍ତ୍ତମାନ ସମୟରେ ବିଶ୍ୱ ଅର୍ଥନୀତିରେ ଦେଖାଦେଇଥିବା ପରିବର୍ତ୍ତନର ଫାଇଦା ଉଠାଇବା ପାଇଁ ଭାରତ ପାଇଁ ଏକ ବଢ଼ିଆ ସୁଯୋଗ ମଧ୍ୟ ରହିଛି। ବୈଶ୍ୱିକ ବିକାଶରେ ଭାରତୀୟ ଅର୍ଥବ୍ୟବସ୍ଥା ପାଖାପାଖି 15% ଯୋଗଦାନ ଦେଉଛି। ଦେଶରେ ମହଙ୍ଗା ମାଡ଼ ଉଚ୍ଚସ୍ତରରେ ପହଞ୍ଚିବା ପରେ ଧାର୍ଯ୍ୟ ଲକ୍ଷ୍ୟକୁ ଫେରାଇ ଆଣିବା ଲକ୍ଷ୍ୟରେ ଆରବିଆଇ 2022 ମସିହା ମେ ମାସଠାରୁ କ୍ରମାଗତ ଭାବରେ ରେପୋ ରେଟ୍ ବୃଦ୍ଧି କରି ଆସୁଥିଲା। ଚଳିତ ଅବଧିରେ 250 ବେସିସ୍ ପଏଣ୍ଟ ବୃଦ୍ଧି ହୋଇଥିଲା। ତେବେ ଗତ ଫେବୃଆରୀ ମାସ ପରଠାରୁ ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରାଯାଇନି। ଆରବିଆଇ ରେପୋ ରେଟ୍ ସ୍ଥିର ରହିବା ସହିତ ଏମ୍ଏସ୍ଏଫ୍ ବ୍ୟାଙ୍କ ରେଟ୍ 6.75%, ଏସ୍ଡିଏଫ୍ ରେଟ୍କୁ 6.25 ପ୍ରତିଶତରେ ବଳବତ୍ତର ରଖିବାକୁ ନିଷ୍ପତ୍ତି ନେଇଛି। ଆଜି ଅନାସ୍ଥା ପ୍ରସ୍ତାବ ଆଲୋଚନାର ଶେଷ ଦିନ। ଲୋକସଭାରେ ଉତ୍ତର ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଣିପୁର ହିଂସାର ବିରୋଧୀଙ୍କ ଅଭିଯୋଗର ଗୋଟି ଗୋଟି ଉତ୍ତର ଦେବେ। ହୋହାଲ୍ଲା ଭିତରେ ପ୍ରଧାନମନ୍ତ୍ରୀ ନିଜର ସରକାରର ପକ୍ଷ ରଖିବେ। ଏହା ସହିତ ନିଜ ଭାଷଣ ବିରୋଧୀ କଂଗ୍ରେସ ତଥା କଂଗ୍ରେସ ପରିଚାଳିତ ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ କରିବେ। ବିଶେଷ କରି ରାହୁଲ ଗାନ୍ଧୀ ସଂସଦରେ ବିଜେପି ଉପରେ କରିଥିବା ଅଭିଯୋଗର ଜବାବ ଦେବେ। ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ପରେ ଅନାସ୍ଥା ପ୍ରସ୍ତାବ ଉପରେ ହେବ ଭୋଟିଂ। ଗତକାଲି ସରକାରଙ୍କ ପକ୍ଷରୁ ଅନାସ୍ଥା ପ୍ରସ୍ତାବ ବିତର୍କରେ ଲମ୍ବା ବକ୍ତବ୍ୟ ରଖିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।